ନମସ୍କାର ଦର୍ଶକ ବନ୍ଧୁ, ବିଶ୍ୱକପ୍ 2023ର ଫାଇନାଲ ମ୍ୟାଚ୍ ଆସନ୍ତା ରବିବାର ଦିନ ଖେଳାଯିବ। ଏହାରି ମଧ୍ୟରେ ଏକ ତେଲୁଗୁ ଅଭିନେତ୍ରୀ କହିଛନ୍ତି, ଯଦି ଟିମ୍ ଇଣ୍ଡିଆ ବିଶ୍ୱକପ୍ ଜିତେ, ତାହେଲେ ବିନା ପୋଷାକରେ ବୁଲିବି ବୋଲି। ତେବେ କେଉଁ ଅଭିନେତ୍ରୀ ଏମିତି କହିଛନ୍ତି, ଏହାର ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ନଭେମ୍ବର 19 ରବିବାର ଦିନ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଏହି ଫାଇନାଲ ମ୍ୟାଚ୍ ପାଇଁ ପ୍ରତ୍ୟେକ ଭାରତୀୟ ଉତ୍ସାହ ସହ ଅପେକ୍ଷାରେ ଅଛନ୍ତି। ପ୍ରତ୍ୟେକ ଭାରତୀୟ ଟ୍ରଫି ସହ ଟିମ୍ ଇଣ୍ଡିଆକୁ ଦେଖିବାକୁ ଚାହୁଁଛନ୍ତି। ଏହି ସମୟରେ ତେଲୁଗୁ ଅଭିନେତ୍ରୀ ରେଖା ଭୋଜ ଆଶ୍ଚର୍ଯ୍ୟଜନକ କଥା କହିଛନ୍ତି। ସେ କହିଛନ୍ତି ଯେ ଯଦି ଟିମ୍ ଇଣ୍ଡିଆ 2023 ବିଶ୍ୱକପ୍ ଜିତେ, ତେବେ ସେ ବିଶାଖାପାଟନମ ବେଳାଭୂମିରେ ବିନା ପୋଷାକରେ ବୁଲିବେ ବୋଲି। ଅଭିନେତ୍ରୀ ରେଖା ଭୋଜ ଏହାକୁ 15 ନଭେମ୍ବରରେ ପୋଷ୍ଟ କରିଥିଲେ, କିନ୍ତୁ ବର୍ତ୍ତମାନ ଏହା ଆଲୋଚନାକୁ ଆସିଛି। ଏହି ପୋଷ୍ଟ ହେତୁ ରେଖାଙ୍କ ଫଲୋଅର୍ସମାନେ ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଛନ୍ତି। ଗୋଟିଏ ପଟେ ତାଙ୍କ ପ୍ରଶଂସକମାନେ ଏଥିପାଇଁ ଉତ୍ସାହିତ ଅଛନ୍ତି, ଅନ୍ୟପଟେ ତାଙ୍କୁ ଟ୍ରୋଲ ମଧ୍ୟ କରାଯାଉଛି। ଧନ୍ୟବାଦ।